ଏ ଦେଖନ୍ତୁ, ଭାକୁଡ଼ିଆ ଆସିଛି। ଏଇଟା ରୋହି, ଏଇଟା ମିଢ଼। ଆଜି ତିନି ରକମ ଆଇଟମ୍ ହେବ। ଆପଣଙ୍କୁ ରୋଷେଇ ଦେଖାଯିବ, ରେସିପି।
ଦେଖନ୍ତୁ, ଆମର ମାଛ ଛଡ଼ା ହେଇଗଲା। ଏବେ ତାକୁ ଆମେ ଭଲକି ଧୋଇକି ତାକୁ କାଟି ନେବା। ଏଠି ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଧୋଇକି ନେଇ ନେଇଛି। ତାପରେ ଏଠି ଆମେ ପକେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ତାପରେ ଦେଇଦେବା କର୍ଣ୍ଣଫ୍ଲୋର୍ ପାଉଡ଼ର। ଆମେ ମାଛ ଖାଲି ଫ୍ରାଏ କରିବା। ତାପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ମାଛକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ତାକୁ ଆମେ 10 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ମ୍ୟାରିନେଟ୍ ହେବା ଭିତରେ ମୁଁ ଏଠି ତେଲକୁ ଗରମ କରିନେଇଛି। ଆମେ 10 ମିନିଟ୍ ହେଇଗଲାଣି, ମାଛ ଆମର ମ୍ୟାରିନେଟ୍ ହେଇଯାଇଛି। ଦେଖନ୍ତୁ, ତାକୁ ଏବେ ଆମେ ଗୋଟେ ଗୋଟେ କରି ଫ୍ରାଏ କରିନେବା। ପୁରା ଡିପ୍ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୁଁ ଫୁଲକୋବି ଆଉ ଓଲକୋବି ଆଉ ଆଳୁକୁ ଏଠି ମୁଁ ଲୁଣ ଆଉ ହଳଦୀ ଦେଇକି ତାକୁ ଫ୍ରାଏ କରିନେବି।
ଦେଖନ୍ତୁ, ମୋର ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଲି। ତାପରେ ତାକୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଏଠି ତେଲ ଦେଇଦେବା ଆଉ ଟିକେ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ପିଆଜ ଦେଇଦେବା। ପିଆଜ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ତାକୁ କିଛି ସମୟ ଫ୍ରାଏ କରିନେବା। ଟମାଟୋ ଦେଇଦେବା। ଫ୍ରାଏ କରିନେବା। ହଳଦୀ ଦେଇଦେବା। ଲଙ୍କା ଗୁଣ୍ଡ, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଫିସ୍ ମସଲା, ଦୁଇଟା କଞ୍ଚା ଲଙ୍କା ଦେଇଦେବା। ତାପରେ ମସଲା ସିଝିବା ପାଇଁ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା ଆମର ସିଝି ଯାଇଥିଲା। ମୁଁ ଏଠି ଏବେ ଦେଇଦେଇଛି ପରିବାକୁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେଇ ଏବେ ପାଣି ଦେଇଦେବା। ଏବେ ଆମେ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଳ ଆମର ଫୁଟିଗଲାଣି। ଏବେ ଆମେ ମାଛକୁ ଦେଇଦେବା। ଏବେ ତାକୁ ଆମେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଫୁଲକୋବି ମାଛ ଝୋଳ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.